ପରେ ସ୍ୱାଗତ। ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ କି କଟକର ଚିତ୍ର ଦେଖୁଥିଲେ, ଭୁବନେଶ୍ୱରର ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ସବୁଠି ଧୁମଧାମରେ ପାଳନ କରାଯାଉଛି, ଗଜାନନଙ୍କ ଆବାହନ କରାଯାଇଛି, ଅଗ୍ରପୂଜ୍ୟଙ୍କ ସବୁଠି ପୂଜା ଅର୍ଚ୍ଚନା ଚାଲିଛି, ଧୁମଧାମରେ ବେଶ ପୂଜା ଅର୍ଚ୍ଚନା କରାଯାଉଛି, ସବୁଠି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ସାରା ଦେଶରେ ବର୍ତ୍ତମାନ ଗଣପତି ବପ୍ପା ମୋରିୟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ବିନା କଟକଣାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ସେତିକି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏବଂ କଟକରୁ ଚିତ୍ର ଯେଉଁଭଳି ଭାବରେ ଆମ ରିପୋର୍ଟର ସୁଧୀର କୁମାର ବେହେରା ଦେଖାଉଥିଲେ, ଭୁବନେଶ୍ୱରରୁ ଶହୀଦନଗର ପୂଜା ମଣ୍ଡପରୁ ଯେଉଁଭଳି ଭାବରେ ଅସିତ ଆମ ରିପୋର୍ଟର ଦେଖାଉଥିଲେ କି ଯେଉଁଭଳି ଭାବରେ ଗୋଟେ ଉତ୍ସବ ଦେଖିବାକୁ ମିଳିଛି ଦୀର୍ଘ 2 ବର୍ଷ ପରେ ଯେଉଁ କଟକଣା ରହିଥିଲା ଏବଂ ତା ପୂର୍ବରୁ ଯେଉଁ ଉଚ୍ଚତାକୁ ନେଇକି ବିବାଦ ଆସିଥିଲା, ଯେଉଁ ମୂର୍ତ୍ତିର ଯେଉଁ ଆକୃତିକୁ ନେଇକି କୋଉଠି ନା କୋଉଠି ବିବାଦ ରହିଥିଲା, ସେ ବିବାଦ ପରେ ସବୁକିଛି ଅନ୍ତ ଘଟିଛି ଏବଂ ସବୁଠି ଶୋଭା ପାଉଛନ୍ତି ଆରାଧ୍ୟ ଦେବ ଅଗ୍ରପୂଜ୍ୟ ଗଜାନନ। ଏବଂ ସବୁଠି ଯେହେତୁ ପାର୍ବଣର ଋତୁ ଆଜିଠାରୁ ଆରମ୍ଭ ହୋଇଛି, ସେଥିପାଇଁ କି ଉତ୍ସବର ମାହୋଲ ଗୋଟେ ପ୍ରକାର ଆରମ୍ଭ ହୋଇଛି ଏବଂ ସବୁଠି ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିନା କୌଣସି ବାଧାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କର କୋହ ଯେଉଁ ରହିଛି, ଯେଉଁ 2 ବର୍ଷ ଧରି ଯେଉଁ କୋହ ରହିଥିଲା, ଆଜି ଠାକୁରଙ୍କୁ ଦେଖି ଭାବବିହ୍ୱଳ ହୋଇଯାଉଛନ୍ତି ଏବଂ ସେଥିପାଇଁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଯେଉଁ ଆୟୋଜକ କମିଟି ରହିଛନ୍ତି, ପ୍ରପର ଭାବରେ ସବୁଠି ଆୟୋଜନ କରାଯାଇଛି, ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ଠାକୁରଙ୍କ ଭକ୍ତ ଏବଂ ଭଗବାନଙ୍କ ଭିତରେ କିଭଳି ଭାବରେ ସୁନ୍ଦର ଭାବରେ ମିଳନ ହେବ, ସେଥିପାଇଁ କି ଆୟୋଜକ କମିଟି ଯେଉଁ ରହିଛନ୍ତି ସେମାନେ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ସେଥିପାଇଁ କି ଅନେକ ସ୍ଥାନରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଏବଂ କୋଉଠି ଭଲ୍ୟୁଣ୍ଟିୟର ଅଧିକ ରଖାଯାଇଛି, କୋଉଠି ମୂର୍ତ୍ତି ଅଧିକ ଶୋଭା ପାଉଛନ୍ତି, ଅତି ସୁନ୍ଦର ଭାବରେ ମୂର୍ତ୍ତିକୁ ତିଆରି କରାଯାଇଛି ପ୍ରତି ପୂଜା ମଣ୍ଡପରେ, ବିଭିନ୍ନ ପୂଜା ମଣ୍ଡପରେ ଏବଂ ଗାଁ ଗଳି କନ୍ଦିରେ, ପ୍ରତିଟି ସହର ଗାଁ ଗଳି କନ୍ଦି ପୁରପଲ୍ଲୀ ସବୁଠି ଗୋଟେ ପ୍ରକାର ଅଗ୍ରପୂଜ୍ୟଙ୍କୁ ଆହ୍ୱାନ କରାଯାଉଛି। ସେ ବିଘ୍ନ ବିନାଶକ, ସିଦ୍ଧିଦାତା, ସେ ହେଉଛନ୍ତି ଜ୍ଞାନଦାତା ଗଣପତି ବାପା ମୋରିୟା। ସବୁଠି ଚାଲିଛି ଏଇ ଧ୍ୱନି, ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏବଂ ସେଥିପାଇଁ କି ଗୋଟେ ଉତ୍ସାହ ଆହୁରି ଭରିଯାଇଛି, ଯେହେତୁ କୌଣସି କଟକଣା ନାହିଁ ଏବଂ ବିନା ବାଧାରେ ବିନା କଟକଣାରେ ସମସ୍ତେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବ୍ରହ୍ମଗିରିରେ କିଭଳି ରହିଛି ବର୍ତ୍ତମାନ ପୂଜାର ମାହୋଲ, ଗଣେଶ ପୂଜା କିଭଳି ଭାବରେ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରଶାନ୍ତ କୁମାର ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବ୍ରହ୍ମଗିରିରେ ପୂଜାର ମାହୋଲ ବର୍ତ୍ତମାନ କିଭଳି?
ନିହାତି ପ୍ରିୟମ୍ବଦା, ପ୍ରଥମେ ମୁଁ ଆପଣଙ୍କୁ ଏଇ ଯୋଉ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହିତ ନିଜ ଏଠି ପରିବାରକୁ ଶୁଭେଚ୍ଛା ଜଣାଉଛି। ଆପଣ ଯେମିତି କହୁଥିଲେ ଗଣେଶ ପୂଜାକୁ ନେଇ ଚାରିଆଡେ ଚଳଚଞ୍ଚଳ ହୋଇ ଉଠିଛି, ତ ଇଏ ପର୍ଟିକୁଲାର ବ୍ରହ୍ମଗିରିର ଚିତ୍ର ମୁଁ ଦେଖାଇବି, ଯୋଉ ରହିଛି ପୂଜା କମିଟି, ବିନାୟକ ପୂଜା କମିଟି ତରଫରୁ ଇଏ ଟୋଟାଲ ଆୟୋଜନ କରିଛନ୍ତି। ଆମେ କହିପାରିବା ପ୍ରିୟମ୍ବଦା, ଦୀର୍ଘ 2 ବର୍ଷ ଧରି ଯୋଉ କରୋନା ମହାମାରୀ ବିଶ୍ୱରେ କାୟା ବିସ୍ତାର କରିଥିଲା, କୋଉଠି ନା କୋଉଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡା ହେଇଥିଲା। ତ ଏ ବର୍ଷ ଯେତେବେଳେ, ଚଳିତ ବର୍ଷ ଯେତେବେଳେ ଅନୁମତି ମିଳିଛି, କୋଭିଡ କଟକଣାର ଅନୁମତି ମିଳିଛି, ଭକ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ତ ଦେଖିବାକୁ ମିଳିଛି। ବର୍ତ୍ତମାନ ଗଜାନନ ବିନା ବାଧାରେ ଭକ୍ତମାନେ ଗଜାନନଙ୍କୁ ଦର୍ଶନ କରିପାରୁଛନ୍ତି। ଭକ୍ତଙ୍କ ପ୍ରଗଣରେ ଚାରିଆଡେ ଗଣେଶ ପୂଜା ପାଳନ କରାଯାଉଛି। ଇଏ ହଉଛି ବ୍ରହ୍ମଗିରିର ଚିତ୍ର। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଦେଖନ୍ତୁ ଇଏ କୋଉଭଳି ଭାବରେ ମେଢ ହେଇଛି, ସୁନ୍ଦର ଭାବରେ ସାଜସଜା ହେଇଛି ଏବଂ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଆୟୋଜନ କମିଟି ଟୋଟାଲ ଉପସ୍ଥିତ ଅଛନ୍ତି। ପୁଷ୍ପାଞ୍ଜଳି ଦେଇ ସମସ୍ତେ ପ୍ରସାଦ ସେବନ କରିସାରିଲେଣି ଏବଂ ନିହାତି ରୂପେ ଏଠାରେ ସମସ୍ତେ ଦେଖିବାକୁ ହଜାର ହଜାର ଲୋକ, ଶହ ଶହରୁ ହଜାର ହଜାର ଲୋକ ରୁଣ୍ଡ ହେଇଥିଲେ। ଗୋଟାଏ ପରେ ଗୋଟେ ଯେଝା ବାଟରେ ଯାଇଛନ୍ତି, କିଛି ସମୟ ପରେ ଏଠାରେ ପହଞ୍ଚିବେ। ବର୍ତ୍ତମାନ ଆମ ପାଖରେ ଶହ ଶହ ଲୋକ ଅଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ପ୍ରିୟମ୍ବଦା, ଆମେ ପ୍ରଥମେ ଏଇ ଯୋଉ ପୂଜା କମିଟିର ମୁଖ୍ୟ ଯେ ଆୟୋଜକ ଅଛନ୍ତି ତାଙ୍କଠାରୁ ସିଧାସଳଖ ମତାମତ ନେବା। ଆଜ୍ଞା, ନ୍ୟୁଜ ଏଇଟକୁ ସ୍ୱାଗତ ଜଣାଇବି। କଣ କହିବେ, ଯୋଉ ଦୀର୍ଘ 2 ବର୍ଷ ପରେ ଆପଣଙ୍କୁ ମୌକା ମିଳିଛି ଏ ବର୍ଷ ଗଣେଶ ପୂଜା ପାଳନ କରିବା ପାଇଁ, ଗଜାନନଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ଗୋଟେ ପ୍ରକାର ମୌକା ମିଳିଛି, ତ ଏ ବାବଦରେ କଣ କହିବେ, କେମିତି ରହିଥିଲା ପ୍ରିପାରେସନ ଆପଣଙ୍କର ଏଇ ଗଣେଶ ପୂଜା ପାଇଁ?
ଅଗ୍ରପୂଜ୍ୟ ଗଜାନନଙ୍କୁ ମୋର ଶତକୋଟି ପ୍ରଣାମ। ମୁଁ ଦୁଶାସନ ନାୟକ, ବିନାୟକ ସମିତି ଗୋପଥକର ସଭାପତି ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମୋ ସହିତ ଅଛନ୍ତି। ଆମର ଏଇ ଅନୁଷ୍ଠାନଟି 2009 ମସିହାରୁ ସ୍ଥାପିତ ହୋଇଅଛି। ଆମେ ପ୍ରତିବର୍ଷ ଗଜାନନଙ୍କର ପୂଜା ପାର୍ବଣ ବହୁତ ଆନନ୍ଦ ଉଲ୍ଲାସର ସହିତ କରୁଥିଲୁ। ବିଗତ 2 ବର୍ଷ ହେଲା କରୋନା ମହାମାରୀର ପ୍ରଭାବ ଯୋଗୁଁ ସାରା ଭାରତ ବର୍ଷରେ ବିଶ୍ୱରେ ତାର ପ୍ରଭାବ ପଡ଼ିଥିଲା ଏବଂ ଆମେ ପୂଜା ପାର୍ବଣରେ ବ୍ୟାଘାତ ହେଇଥିଲା। ଆମେ ଏତେ ଆନନ୍ଦ ଉଲ୍ଲାସର ସହିତ ପୂଜା କରିପାରୁନୁ। ଠାକୁରଙ୍କ ପୂଜା ହଉଥିଲା ସତ, କିନ୍ତୁ ଏତେ ମାନେ ଯୋଉ ଆମେ ଡେକୋରେସନ, ଲାଇଟିଂ ଯୋଉ ଆମେ କରିବା କଥା, ସେଗୁଡ଼ା ସବୁ ବ୍ୟାଘାତ ହଉଥିଲା। ଏ ବର୍ଷ ପ୍ରଶାସନର ଅନୁମତି ମିଳିଛି। ଆମେ ଆଜି ବହୁତ ଉଲ୍ଲସିତ, ଆନନ୍ଦିତ। ଗଜାନନଙ୍କର ପୂଜା ଆମେ ଭାରି ଆନନ୍ଦ ଉତ୍ସାହର ସହିତ କରୁଛୁ। ଆମ କମିଟିର ସମସ୍ତ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି।
ନିହାତି ରୂପେ ଯାହା କହୁଥିଲେ ସେ ଏଇ ଯୋଉ ଦୀର୍ଘ 2 ବର୍ଷ ପରେ ତାଙ୍କୁ ଯେତେବେଳେ ମୌକା ମିଳିଛି, ସରକାରଙ୍କର ଅନୁମତି ମିଳିଛି, କୋଭିଡ କଟକଣାକୁ ବାଧା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି, ତ ସେମାନେ କିଛି ଦିନ ପୂର୍ବରୁ ପ୍ରିପାରେସନ କରିଥିଲେ। ସମ୍ପୂର୍ଣ୍ଣ ରୂପେ ଶହ ଶହ ଲୋକଙ୍କର ଆୟୋଜନରେ ଆଜି ସଫଳ ଭାବରେ ହୋଇପଡ଼ିଛି। ଚକାଚକ ଖଚାଖଚ ଦର୍ଶକ ଭକ୍ତମାନଙ୍କର ଭିଡ଼ ଏଠାରେ ଲାଗି ରହିଛି। ଆଉ ଜଣଙ୍କର ଭକ୍ତଙ୍କର ଆମ ପ୍ରତିକ୍ରିୟା ନେବା। ଆଜ୍ଞା, ନ୍ୟୁଜ 18କୁ ସ୍ୱାଗତ ଜଣାଇବି। କଣ କହିବେ, ଆଜି 2 ବର୍ଷ ପରେ ଆପଣ ଗଣେଶ ପୂଜା ପାଳନ କରିବା ପାଇଁ ମୌକା ମିଳିଛି, ଗଜାନନଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ଆଲାଉ କରିଛନ୍ତି ସରକାର, ଏ ବାବଦରେ କଣ କହିବେ ଏବଂ ଆପଣଙ୍କର କଣ ରହିଛି ଆଜିର ସନ୍ଧ୍ୟାରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରହିଛି?
ଆମେ ଆଜି 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଗଣେଶ ପୂଜା ବନ୍ଦ ଥିଲା, ଆମ ପାଇଁ ବହୁତ ଦୁଃଖିତ ଥିଲା। କିନ୍ତୁ ଏ ବର୍ଷ ବହୁ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ କୋଭିଡ କଟକଣା ଦୂର ହେଇଛି ଆଉ ଗଣେଶ ପୂଜା ହେଇଛି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ।
ଆଜ୍ଞା, ଜାଣିବାକୁ ଚାହିଁବୁ ଆଜିକାର ସନ୍ଧ୍ୟାରେ କଣ ରହିଛି କି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ କି ମେଲୋଡି ପ୍ରୋଗ୍ରାମ, ତ କଣ ରହିଛି ବନ୍ଦୋବସ୍ତ ଆପଣଙ୍କ ଅନୁଷ୍ଠାନ?
ଆଉ ଏମିତି ପ୍ରତି ରାତ୍ର ଆମେ ସବୁ ଚେଷ୍ଟା କରୁଛୁ ଭଜନ ସମାରୋହ ଆଉ ରାମାୟଣ ଏବଂ ନାମ ସଂକୀର୍ତ୍ତନ, ଏମିତି ମେଳା ଏମିତି ସବୁ କରିବା ପାଇଁ ବୋଲିକିରି ଆମେ ସବୁ ଆୟୋଜନ କରୁ।
ନିହାତି ରୂପେ ପ୍ରିୟମ୍ବଦା ଯାହା ଶୁଣୁଥିଲେ, ଯାହା ବୟାନ ଦଉଥିଲେ କି ଆଜି ସନ୍ଧ୍ୟାରେ
ପ୍ରଶାନ୍ତ, ଆମେ ମଧ୍ୟ ଶୁଣିପାରୁଛୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। କେତେ ଦିନ ଧରି ବ୍ରହ୍ମଗିରି ସେ ଯୋଉ ପୂଜା ମଣ୍ଡପ ରହିଛି, ବିନାୟକ ପୂଜା ମଣ୍ଡପରେ କେତେ ଦିନ ଧରି ପାଳନ କରାଯାଏ?
ନିହାତି ରୂପେ ଆମେ ସିଧାସଳଖ ଭକ୍ତଙ୍କଠୁ ପଚାରି ବୁଝିପାରିବା। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଆପଣ ଯୋଉ ଏ ଆୟୋଜନ କରିଛନ୍ତି, ଏ ବିନାୟକ କମିଟି ମାଧ୍ୟମରେ ଏଇ ଯୋଉ ଆୟୋଜନ ହେଇଛି, ଏକ ସୁନ୍ଦର ଭାବରେ ସାଜସଜା ହେଇଛି, ତ ଆଜି କହୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି, ତ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ବିସର୍ଜନ କେତେ ଦିନ ପରେ କରିବେ?
ଆମର 7 ଦିନ ପରେ ବିସର୍ଜନ ଠାକୁରଙ୍କର କରାଯିବ ଏବଂ 7 ଦିନ ଯାକ ଆମର ଅହରହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆମର ଏଠାରେ ସଙ୍ଗୀତ ଭଜନ ସମାରୋହ କରାଯିବ ଏବଂ ଭିଡ଼ିଓ LCD ମାଧ୍ୟମରେ ଆମେ ରାମାୟଣର କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ପରିବେଷଣ କରିବା ପାଇଁ ଯୋଜନା ରଖିଛୁ। ଭସାଣି ଉତ୍ସବ ଦିନ ଆମେ ସମସ୍ତେ ଏକତ୍ରିତ ହେଇ ଆମର ବିଭିନ୍ନ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଏବଂ ନାଗାମେଢ଼ ବିଭିନ୍ନ ସାଜସଜା ନେଇ ଠାକୁରଙ୍କର ଭସାଣି ଉତ୍ସବ ଆମେ 7 ଦିନ ପରେ କରିବୁ।
ନିହାତି ରୂପେ ପ୍ରିୟମ୍ବଦା ଯାହା ମତାମତ ଦଉଥିଲେ ଦୀର୍ଘ,
ପ୍ରଶାନ୍ତ, ଆଉ ଗୋଟେ ପ୍ରତିକ୍ରିୟା ନିଅନ୍ତୁ। ଯେଉଁଭଳି ଭାବରେ ଯାହା କହୁଛନ୍ତି କି 7 ଦିନ ଧରି ପୂଜା ଅର୍ଚ୍ଚନା କରାଯିବ, 7 ଦିନ ଧରି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସେହି ସମୟରେ ମଧ୍ୟ ଭକ୍ତଙ୍କର ଭିଡ଼ ବଢିବ ଏବଂ ଆସିବେ ଠାକୁରଙ୍କୁ ଦର୍ଶନ କରିବାକୁ, ତେବେ ଭିଡ଼କୁ ଦୃଷ୍ଟିରେ ରଖି ସେ ନେଇ କଣ ଆୟୋଜକ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ନିହାତି ରୂପେ ଆମେ ମଧ୍ୟ ଏ ବାବଦରେ ସେ ଆମକୁ ଆଗରୁ ସୂଚନା ଦେଇଥିଲେ, ଯୋଉ ଭିଡ଼ ରହିଛି, ଭିଡ଼ ପାଇଁ ସ୍ୱତନ୍ତ୍ର ରୂପେ ସେ ଭଲଣ୍ଟିୟର ତାଙ୍କରି କମିଟି ମଧ୍ୟରୁ କିଛି ପିଲାଙ୍କୁ ବାଛିକି ସୁରକ୍ଷା ଦେବା ପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯିବ, କାରଣ 7 ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଟିକେ ପ୍ରିୟମ୍ବଦା ଆମେ ପଚାରି ବୁଝିପାରିବା। ଆଜ୍ଞା, ଜାଣିବାକୁ ଚାହିଁବୁ, ଏଇ ଯୋଉ 7 ଦିନ ଯାକା ଆପଣଙ୍କର କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ରହିବ, ତ ଆ ପାଇଁ ଆପଣ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କେମିତି କରିବେ, ତାହା କିପରି ତିଆରି କରିଛନ୍ତି?
ଆମର ଦୋକାନ ଭାଇମାନେ ସବୁ ଅଛୁ, ସମସ୍ତେ ସହଯୋଗ କରିବୁ ଆଉ ଏ କାର୍ଯ୍ୟକ୍ରମକୁ ସବୁ ସହଯୋଗ କରିକି ସବୁ ଏକାଠି ଏକଜୁଟ ହେଇକିରି ସବୁ ଖୁସି ବାସିରେ ସବୁ ଯାକ କରିବୁ ବୋଲିକି।
ଆଜ୍ଞା, ଏ ଯୋଉ 7 ଦିନ ଯାକା ଚାଲୁ ରହିବ, ଆପଣ ଆ ପାଇଁ କଣ ବନ୍ଦୋବସ୍ତ କରିଛନ୍ତି, ସୁରକ୍ଷାର ବନ୍ଦୋବସ୍ତ କେମିତି କରିଛନ୍ତି?
ଆମେ ସର୍ବପ୍ରଥମେ ଆମର ଲୋକାଲ ପୋଲିସ ଭାଇମାନଙ୍କୁ ଆମେ ସହଯୋଗ ମାଗିଛୁ। ସେ ଏବେ ବି ଆସିଥିଲେ, ସେମାନେ ପ୍ରସାଦ ସେବନ କରି ଆମକୁ ସହଯୋଗର ହାତ ବଢ଼େଇ ଯାଇଛନ୍ତି। ଏବଂ ଆମ ପ୍ରତ୍ୟେକ ଦିନ ଆମର ଯୁବବନ୍ଧୁ, ଆମେ 140 ସଭ୍ୟଙ୍କୁ ନେଇକି ଆମର ଏଇ ଅନୁଷ୍ଠାନ, ଆମର ପ୍ରତ୍ୟେକ ଯୁବକ ବନ୍ଧୁମାନେ ତାଙ୍କୁ ଦାୟିତ୍ୱ ବଣ୍ଟା ହେଇଛି। ପ୍ରତ୍ୟେକ ଦିନ ଆଜି 5 ଜଣ, କାଲି 10 ଜଣ, ଯୋଉ ଭାଇମାନେ ରହିବେ ସେମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ଆମର ନିର୍ଦ୍ଦେଶ କମିଟି ତରଫରୁ ଦିଆଯାଇଛି।
ନିହାତି ରୂପେ ଆମେ କହିପାରିବା ପ୍ରିୟମ୍ବଦା ଯାହା କହୁଥିଲେ କି ତାଙ୍କର 140 ମେମ୍ବର ଭିତରୁ ତା ଭିତରୁ ସେ ପାର୍ଟିସନ କରିଦେଇଛନ୍ତି, ସମସ୍ତେ କିଛି ନା କିଛି ଦାୟିତ୍ୱ ଗୋଟେ ଦେଇଛନ୍ତି, ସେଇମାନେ ହିଁ କିଭଳି ଭାବରେ ଶୃଙ୍ଖଳାର ସହିତ 7 ଦିନ ଯାକ ଚାଲୁ ରହିବ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦେଇଛନ୍ତି ପ୍ରିୟମ୍ବଦା।
ନିହାତି, ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାନ୍ତ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଆମେ ମଧ୍ୟ ଯାହା ଚିତ୍ର ଦେଖୁଥିଲୁ କି ସେଠାରୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ବିନା ବାଧାରେ ବିନା କଟକଣାରେ ଆଜି ଗଜାନନଙ୍କୁ ବା ବିଘ୍ନ ବିନାଶକଙ୍କୁ ଦର୍ଶନ କରୁଛନ୍ତି। ସେମାନଙ୍କ ଭିତରେ କେତେ ଉତ୍ସାହ, କେବେ କେତେ ଉତ୍କଣ୍ଠା ଭରି ରହିଛି, ସେ ବାବଦରେ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିହାତି ରୂପେ ପ୍ରିୟମ୍ବଦା, ଆମେ ଜାଣିବାକୁ ଚାହିଁବୁ ଆଜ୍ଞା, ଆଉ କିଛି ମତାମତ ଜାଣିବାକୁ ଚାହିଁବୁ, କଣ କହିବେ ଆପଣ? 2 ବର୍ଷ, ଦୀର୍ଘ 2 ବର୍ଷ ପରେ, 2 ବର୍ଷ ପରେ ଆପଣଙ୍କ ସରକାର ଅନୁମତି ଦେଇଛନ୍ତି। ଯୋଉ କୋଭିଡ କଟକଣା ଲାଗୁ ରହିଥିଲା 2 ବର୍ଷ, ଚଳିତ ବର୍ଷ ତାହା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି। ତ ଆପଣଙ୍କୁ ମୌକା ମିଳିଛି ଏ ଗଣେଶ ପୂଜା ପାଳନ କରିବା ପାଇଁ, ତ ଏହା ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଭାବରେ ତ ଉତ୍ସାହିତ ଅଛୁ ଆମେ। ଆମ କମିଟି ଭାଇମାନେ ମଧ୍ୟ ଏଥିରେ ବହୁତ ଉତ୍ସାହିତ ଅଛନ୍ତି। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଯେ ଏ ବର୍ଷ ଅନୁମତି ଦେଇଛନ୍ତି ଏବଂ ପୂଜା ପାଳନ କରିବା ପାଇଁ। କମିଟି ତରଫରୁ ମଧ୍ୟ ବହୁତ ଗୁଡ଼ିଏ ଆୟୋଜନ କରାଯାଇଛି।
ନିହାତି ରୂପେ ପ୍ରିୟମ୍ବଦା, ଯାହା କହୁଥିଲେ ସେ କି ସରକାରଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ତ ତାଙ୍କୁ ମୌକା ମିଳିଛି ଚଳିତ ବର୍ଷ ପୂଜା କରିବା ପାଇଁ, ସିଧାସଳଖ ଗଜାନନଙ୍କୁ ବିନା ବାଧାରେ ଦର୍ଶନ କରିବା ପାଇଁ ତାଙ୍କୁ ମୌକା ମିଳିଛି। 7 ଦିନ ଯାକ ସେମାନେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଏଠାରେ ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ମନରେ ଗୋଟେ ଆନନ୍ଦ ଉଲ୍ଲାସରେ ଭରି ଯାଇଛି। ଆମେ ଦେଖୁଛୁ ଏଠାକାର ଭକ୍ତମାନଙ୍କୁ, ସମସ୍ତଙ୍କ ମନରେ ଏକ ପ୍ରକାର ଗୋଟେ ଉତ୍ସାହ ଲାଗି ରହିଛି ପ୍ରିୟମ୍ବଦା।
ନିହାତି ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଉତ୍ସାହ ଭରି ରହିଛି ସମସ୍ତଙ୍କ ମନରେ, କାହିଁକି ନା ଯେହେତୁ 2 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସିଧାସଳଖ ସ୍ୱଚକ୍ଷୁରେ ଏବଂ ମଣ୍ଡପକୁ ଆସିକି ଠାକୁରଙ୍କର ଦର୍ଶନ ବା ସାନ୍ନିଧ୍ୟ ଲାଭ କରୁଛନ୍ତି, ସେଥିପାଇଁ ଉତ୍କଣ୍ଠା ଭରି ରହିଛି। ଟିକେ ପ୍ରଶାନ୍ତ, ପୁରା ଆଉ ଟିକେ ଦେଖିବାକୁ ଚାହିଁବି କି ଯେଉଁଭଳି ଭାବରେ ଚିତ୍ର ରହିଛି, ମାହୋଲ ତ ଭକ୍ତିମୟ ପରିବେଶ ରହିଛି, କିନ୍ତୁ ଆଉ ଟିକେ ଗଜାନନଙ୍କ ଚିତ୍ର ଦେଖାଇବାକୁ ଚାହାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, କିଭଳି ଭାବରେ ସୁସଜ୍ଜିତ କରାଯାଇଛି, ଅତି ସୁନ୍ଦର ଭାବରେ ଯୋଉ ମଣ୍ଡପରେ ଯୋଉ ମୂର୍ତ୍ତି ରହିଛି ଏବଂ କାରୁକାର୍ଯ୍ୟ ରହିଛି।
ନିହାତି ରୂପେ ମୁଁ ଦେଖାଇବାକୁ ଚାହିଁବି ଦର୍ଶକ ମାନଙ୍କୁ। ଦେଖନ୍ତୁ, ଇଏ ଯୋଉ ରହିଛି 12-13 ଫୁଟର ଗଣେଶ ରହିଛି, ଇଏ ସୁନ୍ଦର ଭାବରେ ମେଢକୁ ସଜେଇଛନ୍ତି। ଆଉ ପ୍ରିୟମ୍ବଦା, ଆମେ କହିପାରିବା ଇଏ ଯାହା କହୁଥିଲେ ଏଠାରୁ ଆମେ ଯାହା ସୂଚନା ଦଉଥିଲେ, ସନ୍ଧ୍ୟାବେଳ ସମୟରେ ପୁରା ଝଲସି ଉଠିବ ଏଇ ପରିବେଶ, ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଘଣ୍ଟ ହୁଳହୁଳି ଶବ୍ଦରେ ପୁରା ପ୍ରକମ୍ପିତ ହେଇପଡିବ ଏଇ ବ୍ରହ୍ମଗିରି ବଜାର, ସମ୍ପୂର୍ଣ୍ଣ ରୂପେ ପ୍ରକମ୍ପିତ ହେଇପଡିବ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ସାଜସଜା କରିଛନ୍ତି। ଇଏ ନିହାତି ରୂପେ 2-3 ଏକର ଜାଗାରେ ଏମାନେ ସାଜସଜା କରିଛନ୍ତି। 140 ଜଣ କମିଟି ମେମ୍ବର ଅଛନ୍ତି, ତା ସହିତ 400-500 ଲୋକ ଏଥିରେ ଯୋଡି ହେଇଛନ୍ତି, ୟାଙ୍କୁ ସହଯୋଗର ହାତ ବଢାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ପୁଲିସ ପ୍ରଶାସନର ବନ୍ଦୋବସ୍ତ ଏମାନେ କରିଛନ୍ତି, କିଭଳି ଭାବରେ ଶୃଙ୍ଖଳାର ସହିତ 7 ଦିନ ଯାକ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ ଏଇ ବ୍ରହ୍ମଗିରି ବଜାର ଉପରେ ପ୍ରିୟମ୍ବଦା।
ନିହାତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାନ୍ତ ଯାହା ସୂଚନା ଦେଉଛନ୍ତି, ଏବଂ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆଉ କିଛି ସନ୍ଧ୍ୟାରେ ନୀତିକାନ୍ତି ରହିଛି କି ଠାକୁରଙ୍କର ସେଠାରେ ପାଳନ କରାଯିବା ପାଇଁ?
ନିହାତି ରୂପେ ପ୍ରିୟମ୍ବଦା, ଆମେ କହିପାରିବା ଯୋଉ ପୁଷ୍ପାଞ୍ଜଳି ଦିନ ଦିବା 2 ଘଣ୍ଟିକା ସମୟରେ ପ୍ରଥମ ନୀତିକ୍ରାନ୍ତି ହୋଇଥିଲା ଏବଂ ଆମେ ଭକ୍ତଙ୍କଠୁ ସିଧାସଳଖ ଜାଣି ରଖିବା। ଆଜ୍ଞା, ସନ୍ଧ୍ୟାବେଳ ସମୟରେ ଆଉ କିଛି ନୀତିକ୍ରାନ୍ତି ଅଛି କି ଠାକୁରଙ୍କର?
ସନ୍ଧ୍ୟା ବେଳେ କେବଳ ଅଛି ମାନେ ଆମର ଯୋଉ ସନ୍ଧ୍ୟା ଆଳତି ଆଉ ବାଳଭୋଗ ଟିକେ ଠାକୁରଙ୍କ ପାଖରେ ସେ ଲାଗି ହବ ସନ୍ଧ୍ୟାବେଳର, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା, ଜାଣିବାକୁ ଚାହିଁବୁ ଯୋଉ 7 ଦିନ ଯାଙ୍କା ଏଠି ଗଜାନନ ରହିବେ, ଧରାପୃଷ୍ଠରେ ଯେତେବେଳେ ଅବତରଣ କରିଛନ୍ତି ନିହାତି ରୂପେ ରହିବେ, ତ 7 ଦିନ ଯାକ କଣ ରହିଛି କାର୍ଯ୍ୟକ୍ରମ? ଯୋଉ ଏଇ ନୀତିକାନ୍ତି, ଠାକୁରଙ୍କର ନୀତିକାନ୍ତି କଣ ରହିଛି?
ଠାକୁରଙ୍କର ନୀତିକାନ୍ତି ଦୈନନ୍ଦିନ ଆମର ପୂଜକ ଆସିବେ, ଠାକୁରଙ୍କୁ ସ୍ନାନ କରିବେ ଏବଂ ତାଙ୍କର ସକାଳ ନୈବେଦ୍ୟ ସମର୍ପଣ କରାଯିବ ଏବଂ ସେ ପ୍ରସାଦ ଆମ ଭାଇମାନଙ୍କ ଭିତରେ ବଣ୍ଟନ କରାଯିବ ଏବଂ ସନ୍ଧ୍ୟା ହେଲେ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଦିନରେ କୌଣସି ଆମର କାର୍ଯ୍ୟକ୍ରମ ନାହିଁ, ଯେହେତୁ ରୁଦ୍ର ଖରା।
ନିହାତି ରୂପେ ପ୍ରିୟମ୍ବଦା, ଯାହା କହୁଥିଲେ ଦିନରେ ଯୋଉଭଳି ଖରା ରହିଛି, ସେ ସନ୍ଧ୍ୟାବେଳ ସମୟରେ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଠାକୁରକୁ ସ୍ନାନ କରି ପୂଜା ଅର୍ଚ୍ଚନା କରିବେ ପ୍ରିୟମ୍ବଦା।
ନିହାତି, ଏବଂ ଯେଉଁଭଳି ଭାବରେ ଠାକୁରଙ୍କର ଆବାହନ କରାଯାଇଛି, ଯେହେତୁ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ପ୍ରଭୁ ଗଜାନନ ବିଘ୍ନ ବିନାଶକ, ଏବଂ ସମସ୍ତଙ୍କର କିଭଳି ଭାବରେ ବିଘ୍ନ ହଟିବ ସେଥିପାଇଁ କି ପ୍ରାର୍ଥନା କରୁଛନ୍ତି। ଗୋଟେ କହିବାକୁ ଗଲେ ମୋଟାମୋଟି ପ୍ରଶାନ୍ତ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାହିଁକି ନା 7 ଦିନ ବ୍ୟାପୀ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ରାମାୟଣ ପରିବେଷଣ କରାଯିବ ଏବଂ ବିଭିନ୍ନ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି।
ଆଜ୍ଞା,
କୋଉଠି ନା କୋଉଠି ପୁରା ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି।
ନିହାତି ରୂପେ ପ୍ରିୟମ୍ବଦା, ଦୀର୍ଘ 7 ଦିନ ଯାକ ଯେହେତୁ ଚାଲି ରହିବ, ସମ୍ପୂର୍ଣ୍ଣ ରୂପେ ଏଇ ବଜାର, ଆମେ ଯଦି ବ୍ରହ୍ମଗିରି ବଜାର କହିପାରିବା, ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ସୃଷ୍ଟି ହେଇଛି। କାରଣ ପ୍ରତ୍ୟେକ ଦିନ ଆଜି ଯଦି ରାମାୟଣ ହେଲା, କାଲି ଭଜନ ସମାରୋହ ହବ, କାଲି ମେଲୋଡି ହବ। ତ ଏଥିପାଇଁ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇପଡିବ ସନ୍ଧ୍ୟାବେଳ ସମୟରେ, ଯେତେବେଳେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବ, ଠାକୁରଙ୍କର ନୀତିକାନ୍ତି କରାଯିବ। ଦୀର୍ଘ 7 ଦିନ ଯାକା ଜାରି ରହିବ ଏଇ ନୀତିକାନ୍ତି ଏବଂ ଏଠାରେ ରୁଣ୍ଡ ହେବେ ସମସ୍ତ ଭକ୍ତମାନେ, ରୁଣ୍ଡ ହେବେ। ଦୀର୍ଘ 2 ବର୍ଷ ପରେ ସେମାନଙ୍କୁ ମୌକା ମିଳିଛି ସିଧାସଳଖ ଗଜାନନଙ୍କୁ ବିନା ବାଧାରେ ଦର୍ଶନ କରିବା ପାଇଁ ଏବଂ ମୌକା ମିଳିଛି ତାଙ୍କ ପାଖରେ କିଛି ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରିୟମ୍ବଦା।
ନିହାତି, ଆଉ ଟିକେ ପ୍ରଶାନ୍ତ, ଟିକେ ପୁରା ପରିବେଶକୁ ଦେଖାନ୍ତୁ, କିଭଳି ଭାବରେ ଲୋକମାନେ ବା ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୁରା ପରିବେଶ ସେଠାରେ କିଭଳି ରହିଛି, ପୁରା ଚିତ୍ର ଟିକେ ଦେଖାନ୍ତୁ।
ନିହାତି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବା ଦେଖିବା ପାଇଁ। ଦେଖନ୍ତୁ, ଇଏ ସମସ୍ତ ଭକ୍ତ ଏଠାରେ ଏକଜୁଟ ହୋଇଛନ୍ତି ଏଠାରେ ଏବଂ ସେପଟ ସାଇଡରେ ମଧ୍ୟ ଆମର ଭକ୍ତ ଅଛନ୍ତି।
ପ୍ରିପାରେସନ ପାଇଁ ସିଧାସଳଖ ମୁଁ ଦେଖାଇବି, ଏଠାରେ ଲାଇଟର ବନ୍ଦୋବସ୍ତ କରାଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବା ପାଇଁ ଇଏ ପର୍ଟିକୁଲାର ଏଠାରେ ଦେଖନ୍ତୁ, ଏଠାରେ ଲାଇଟର ବ୍ୟବସ୍ଥା କରାଯାଇଛି। ଏଠାରେ କିଛି ସହଯୋଗୀ ଭାଇମାନେ ଅଛନ୍ତି ଯେ କି ଲାଇଟ୍ ଏତେ କଣ ହିଁ ଲାଇଟର ବନ୍ଦୋବସ୍ତ କରୁଛନ୍ତି, କାରଣ ସନ୍ଧ୍ୟା ସମୟରେ ଆପଣ ପ୍ରିୟମ୍ବଦା ଦେଖିପାରିବେ ବଜାର ସମ୍ପୂର୍ଣ୍ଣ ରୂପେ ଝଲକି ଉଠିବ ଲାଇଟରେ, ଚିକିମିକି ଲାଇଟରେ ସମ୍ପୂର୍ଣ୍ଣ ରୂପେ ବଜାର ଝଲକି ଉଠିବ। କାରଣ ଦୀର୍ଘ 2 ବର୍ଷ ପରେ ସମସ୍ତଙ୍କୁ ଏକ ପ୍ରକାର ମୌକା ମିଳିଛି ସିଧାସଳଖ ଗଜାନନଙ୍କୁ ବିନା ବାଧାରେ ଦର୍ଶନ କରିବା ପାଇଁ। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଦେଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇ ସିଧାସଳଖ ଇଏ ଯୋଉ ରହିଛି ସାଜସଜାର ସଠିକ ଚିତ୍ର ଦେଖିପାରୁଥିବେ ଆମର ନିଜ ଏଇଠି ମାଧ୍ୟମରେ ଅଗଣତି ଦର୍ଶକମାନେ ଦେଖିପାରୁଥିବେ। ଆଉ ଥରେ ପୁଣି ଥରେ ଦେଖାଇବାକୁ ଚାହିଁବେ, ଆମର ଏଇ ଗଣେଶଙ୍କ ମୂର୍ତ୍ତିକି ଦେଖାଇବାକୁ ଚାହିଁବେ, ଏଠାରେ କେଉଁଭଳି ଭାବରେ ସାଜସଜା ହେଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ପ୍ରିୟମ୍ବଦା,
ନିହାତି ଭାବରେ, ଏବଂ ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ, ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ହୁଏତ ସନ୍ଧ୍ୟା ହେଲେ ଆହୁରି ଅତି ସୁନ୍ଦର ଦେଖାଯିବ, କାହିଁକି ନା ଆଲୋକମାଳାରେ ଝଲସି ଉଠିବ ବ୍ରହ୍ମଗିରି ସହର ଏବଂ ତାପରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଆହୁରି ମଧ୍ୟ ଭିଡ଼ ଜମିବାର ଆଶଙ୍କା କରାଯାଉଛି। କିନ୍ତୁ ଯେହେତୁ ପ୍ରଶାନ୍ତ, ସନ୍ଧ୍ୟା ହେଲେ ଆହୁରି ଭକ୍ତମାନଙ୍କର ଭିଡ଼ ଜମିବାର ଗୋଟେ ଆଶଙ୍କା କରାଯାଉଛି, ସମ୍ଭାବନା ରହିଛି ଏବଂ ଆହୁରି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ, ଯେହେତୁ ରାତି ହେଲେ ଆଉ କିଛି ସମୟ ପରେ ଭିଡ଼ ଆହୁରି ଜମିବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରାଯାଇଛି କି, ସ୍ୱତନ୍ତ୍ର ବ୍ୟବସ୍ଥା?
ନିହାତି ରୂପେ ପ୍ରିୟମ୍ବଦା, ସିଧାସଳଖ ଆମେ ମତାମତ ନେଇପାରିବା, ପଚାରି ବୁଝିପାରିବା। ଆଜ୍ଞା, ଏଇ ଯୋଉ ସନ୍ଧ୍ୟାବେଳ ସମୟରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତ ଆ ପାଇଁ କଣ କିଭଳି ବ୍ୟବସ୍ଥା ରହିଛି? କାରଣ ସନ୍ଧ୍ୟା ହେଲା ମାନେ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଗିରି ବଜାରଟା ଝଲସି ଉଠିବ ଲାଇଟରେ, ଚିକମିକି ଲାଇଟରେ ଝଲସି ଉଠିବ। ତ ଜଣେ ପରେ ଜଣେ ଭକ୍ତ ଏଠାରେ ଏକଜୁଟ ହେବେ। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର ବନ୍ଦୋବସ୍ତ କରିଛନ୍ତି, ତ ଭକ୍ତମାନେ ଏଠାକୁ ଛୁଟି ଆସିବେ, ତ ଜନସାଧାରଣ ଦେଖିବା ପାଇଁ ଏଠାକୁ ଛୁଟି ଆସିବେ, ତ ଆ ପାଇଁ ଆପଣ କଣ କିଭଳି ଭାବରେ ପ୍ରିପେୟାର କରିଛନ୍ତି, କିଭଳି ପ୍ରୋଟେକ୍ସନ ଦେବେ ସମସ୍ତଙ୍କୁ?
ଆମର ଯୁବବାହୀ ଏ ଅନୁଷ୍ଠାନର ସମସ୍ତେ ଜଣେ ଜଣେ ପାରଙ୍ଗମ ସଂଗଠକ। ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସମ୍ପୂର୍ଣ୍ଣ ଭାବରେ ସଫଳ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ଭକ୍ତମାନେ ଆସିଲେ ତାଙ୍କ ଠାକୁରଙ୍କ ଦର୍ଶନ କରିବାର ତାଙ୍କୁ କେମିତି ସୁବ୍ୟବସ୍ଥିତ କରାଯିବ ସେଥିପାଇଁ ତାଙ୍କୁ ବିଭାଗ ବଣ୍ଟନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିଭାଗ ବଣ୍ଟନ, କୌଣସି ଏଠି ବ୍ୟାଘାତ ହେବାର ନାହିଁ।
ନିହାତି ରୂପେ ପ୍ରିୟମ୍ବଦା ଯାହା ମତାମତ ଦଉଥିଲେ, ଏଠାରେ ପୋଲିସର ବନ୍ଦୋବସ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ବିଭାଗ ବଣ୍ଟା ଯାଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇପାରିବ ନାହିଁ ବୋଲି ସେ ବାରମ୍ବାର ମଧ୍ୟ ମତାମତ ଦଉଛନ୍ତି। ଆଉ ଗୋଟେ ପ୍ରିୟମ୍ବଦା କହିପାରିବେ, ଗୋଟେ ଛୋଟ ଛୁଆଟେ ଏଠାରେ ଯେତେବେଳେ ଆମର ନ୍ୟୁଜ 8ରେ ପ୍ରସାରଣ ହବା ପାଇଁ ଆମେ କହିଥିଲୁ, ସେ ନିହାତି ରୂପେ ଚାତକ ରୂପେ ଚାହିଁ ରହିଥିଲା କେତେବେଳେ ନ୍ୟୁଜ ପ୍ରସାରଣ ହବ। ଅଖିଆ ଅପିଆରେ ବର୍ତ୍ତମାନ ରହିଥିଲା, ମତେ ଆମକୁ ବାରମ୍ବାର ପଚାରୁଥିଲା, ଆଜ୍ଞା କେତେବେଳେ ଆମର ନ୍ୟୁଜ ହବ? ତ ଆମେ ତାଙ୍କର କିଛି ମତାମତ ନବା। ଭାଇ, ଆପଣଙ୍କୁ ନ୍ୟୁଜ ତରଫରୁ ସ୍ୱାଗତ ଜଣାଉଛି। ତ କଣ କହିବେ ଆପଣ? ସକାଳୁ ଆମେ ମାର୍କ କରୁଛୁ, ସକାଳୁ ଏପର୍ଯ୍ୟନ୍ତ ଅନେକ ରହିଛନ୍ତି, ଅଖିଆ ଉପାସରେ ବର୍ତ୍ତମାନ ଅନେକ ରହିଛନ୍ତି, କେତେ ଖୁସି ଅଛନ୍ତି? ଦୀର୍ଘ 2 ବର୍ଷ ପରେ ଆପଣଙ୍କୁ ପାଳନ କରୁଛନ୍ତି ଏଇ ଗଣେଶ ପୂଜା, ତ ଆ ପାଇଁ ଆପଣ କେତେ ଖୁସି ଅଛନ୍ତି?
କହିବାକୁ ଗଲେ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଆଜି ଆମକୁ ମୌକା ମିଳିଛି କିଛି କାର୍ଯ୍ୟ କରିବାକୁ। ତ ଗଜାନନଙ୍କ ଆଶୀର୍ବାଦ ହେତୁ ଆଜି ଏମିତି ପରିବେଷଣ କରାଯାଇଛି, ତ ବହୁତ ଖୁସି ଲାଗୁଛି। ଆଉ
ନିହାତି ରୂପେ ପ୍ରିୟମ୍ବଦା ଯାହା ଶୁଣୁଥିଲେ, ତ ଅନେକ ଉତ୍ସାହ ଲାଗି ରହିଛି ଭକ୍ତମାନଙ୍କ ମଧ୍ୟରେ। ଦୀର୍ଘ 2 ବର୍ଷ ପରେ ସେମାନଙ୍କୁ ମୌକା ମିଳିଛି ଆଜି ଗଣେଶ ପୂଜା ପାଳନ କରିବା ପାଇଁ। ତ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏଇ ବ୍ରହ୍ମଗିରି ବଜାର। ଏବଂ ଯାହା କହୁଥିଲେ, ସନ୍ଧ୍ୟାବେଳ ସମୟରେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଯେ ଯାହା ଦାୟିତ୍ୱ ଦେଇଛନ୍ତି, ସମସ୍ତେ ଯେ ଯାହା ଦାୟିତ୍ୱରେ ସେମାନେ ମୁଗ୍ଧ ଅଛନ୍ତି। ପ୍ରିୟମ୍ବଦା।
ନିହାତି ଆମେ ମଧ୍ୟ ସେ ପରିବେଶ ଦେଖିପାରୁଛୁ ପ୍ରଶାନ୍ତ, ଯେଉଁଭଳି ଭାବରେ ଗୋଟେ ମାହୋଲ ରହିଛି, ଭକ୍ତିମୟ ପରିବେଶ ରହିଛି ଏବଂ ଯେହେତୁ ଧୁମଧାମରେ ପାଳନ କରାଯାଉଛି, ଦୀର୍ଘ 7 ଦିନ ଧରି ଏଭଳି ଧୁମଧାମରେ ଚାଲିବ ଗଜାନନଙ୍କ ପୂଜା ଅର୍ଚ୍ଚନା ଏବଂ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। ପ୍ରଶାନ୍ତ କୁମାର ଦାସ, ବ୍ରହ୍ମଗିରି ରିପୋର୍ଟର, ସିଧାସଳଖ ସେଠାରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ରହିଥିଲା ଏବଂ ଯେହେତୁ ଆଉ କିଛି ସମୟ ପରେ ହୁଏତ ସନ୍ଧ୍ୟା ସମୟରେ ଆଲୋକମାଳାରେ ଝଲସି ଉଠିବ ବ୍ରହ୍ମଗିରି ସହର ଏବଂ ସେଥିପାଇଁ କି ଅତି ସୁନ୍ଦର ଭାବରେ ସାଜସଜା କରାଯାଇଛି, ତୋରଣମାନ କରାଯାଇଛି, ଆଲୋକମାଳାରେ ସଜାଯାଇଛି ପୁରା ସହରକୁ ଏବଂ ଯେଉଁ ଠାକୁରଙ୍କୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି, ଶୋଭା ପାଉଛନ୍ତି ଗଜାନନ ଏବଂ ଯେଉଁ ଅଗ୍ରପୂଜ୍ୟଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ 2 ବର୍ଷ ଧରି ଗୋଟେ ବିଧି ଏବଂ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଯେହେତୁ କୋଭିଡ କଟକଣା ରହିଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ହଟିଯାଇଛି ସେଥିପାଇଁ କି ଧୁମଧାମରେ ସବୁଠି ଆୟୋଜନ କରାଯାଇଛି ଗଣେଶ ପୂଜା ଏବଂ ଅତି ସୁନ୍ଦର ଭାବରେ ଆଲୋକମାଳାରେ ସଜାଯାଇଛି। କୋଉଠି 7 ଦିନ ବ୍ୟାପୀ, କୋଉଠି 10 ଦିନ ବ୍ୟାପୀ ଗଜାନନଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଧୁମଧାମରେ ପାଳନ କରାଯାଉଛି। ସବୁଠି ସବୁ ମଣ୍ଡପରେ ଶୋଭା ପାଉଛନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ସିଦ୍ଧିଦାତା ସେଇ ଜ୍ଞାନଦାତା ଗଜାନନ ପୂଜା ପାଉଛନ୍ତି ଏବଂ ସେଇ ଗଣେଶଙ୍କୁ ସମସ୍ତେ ସେ ଭକ୍ତିମୟ ପରିବେଶ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ଭକ୍ତି ଏବଂ ଭଗବାନଙ୍କର ଯେଉଁ ମିଳନ ରହିଛି ସେଇ ମିଳନର ରୂପ ବର୍ତ୍ତମାନ ଦେଖିବାକୁ ମିଳିଛି, କାହିଁକିନା ପୁରା ସାରା ସହରରେ ସବୁଠି ସେଇ ଗଜାନନଙ୍କର ଆରାଧନା କରାଯାଇଛି, ଆହ୍ୱାନ କରାଯାଇଛି, ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଜଟଣୀ ଭଳି ବ୍ରହ୍ମଗିରିରେ ମଧ୍ୟ 7 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରାଯାଉଛି। ସନ୍ଧ୍ୟାରେ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 7 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସନ୍ଧ୍ୟାରେ ଆହୁରି ଲୋକ ବା ଶ୍ରଦ୍ଧାଳୁଙ୍କର ଭକ୍ତ ବା ଭକ୍ତଙ୍କର ଭିଡ଼ ଜମିବାର ସମ୍ଭାବନା ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ଆୟୋଜକ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଆମେ ମଧ୍ୟ ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, କଟକରୁ ଚିତ୍ର ଦେଖୁଥିଲେ, ଭୁବନେଶ୍ୱରରୁ ମଧ୍ୟ ଚିତ୍ର ଦେଖୁଥିଲେ, କିଭଳି ଭାବରେ ସବୁଠି ଶୋଭା ପାଉଛନ୍ତି ଗଜାନନ ଏବଂ ଆରାଧ୍ୟ ଦେବଙ୍କୁ, ଅଗ୍ରପୂଜ୍ୟଙ୍କୁ ସବୁଠି ଆରାଧନା କରାଯାଉଛି। ଏବଂ ଯେହେତୁ ଗଣେଶ ପୂଜାରୁ ପାର୍ବଣର ଋତୁ ଆରମ୍ଭ ହେଉଛି, ସେଥିପାଇଁ କି ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ପାର୍ବଣର ଋତୁ ଆରମ୍ଭ ହେଲା ମାତ୍ରେ କଟକରେ ମଧ୍ୟ ଚଳଚଞ୍ଚଳ ହୋଇଉଠେ ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ଅତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି ଗଜାନନ ଏବଂ ସେଇ ଗଣେଶଙ୍କୁ ସମସ୍ତେ ପୂଜା ଆରାଧନା କରିଛନ୍ତି, ସେଇ ଅଗ୍ରପୂଜ୍ୟଙ୍କୁ ସମସ୍ତେ ଆରାଧନା କରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ପ୍ରଭୁ ଗଜାନନ ଏବଂ ତାଙ୍କ ପୂଜାକୁ ବା ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଅତି ପାଖରୁ ଯେଉଁ ଭକ୍ତମାନେ ଠାକୁରମାନଙ୍କୁ ଦେଖୁଛନ୍ତି, ତାର ଯେଉଁ 2 ବର୍ଷ ଧରି କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ କୋହ ରହିଥିଲା, ତାଙ୍କ ମନରେ ସେତିକି କଷ୍ଟ ରହିଥିଲା, କିନ୍ତୁ ଏ 2 ବର୍ଷ ପରେ ଯେହେତୁ କଟକଣା ହଟିଯାଇଛି, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗଣେଶଙ୍କୁ ଦର୍ଶନ କରି ନିଜର ଦୁଃଖ ଯାହା ରହିଥିଲା ତାହା ପ୍ରକାଶ କରୁଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ଭିତରେ କୋହ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଯେଉଁ 2 ବର୍ଷ ଧରି କଷ୍ଟ ରହିଥିଲା ଆଜି ସେ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ଆଗରେ ଏବଂ ଠାକୁରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ସେଥିପାଇଁ କି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜନ କରାଯାଇଛି, ଧୁମଧାମରେ ପାଳନ କରାଯାଇଛି। ଭୁବନେଶ୍ୱର ଯଦି ରାଜଧାନୀ କଥା ଆମେ ଆଲୋଚନା କରିବା, ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଶହୀଦନଗର ପୂଜା ମଣ୍ଡପ, ନୟାପଲ୍ଲୀ ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ଶୋଭା ପାଉଛନ୍ତି ଗଜାନନ ଏବଂ ସେଇ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତେ ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କୋଉଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ସହର ଏବଂ ଜଟଣୀରେ ସ୍ୱତନ୍ତ୍ର ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକିନା ଯେହେତୁ ଗଣେଶ ପୂଜାରେ ବିଭିନ୍ନ ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି, କ୍ଲବ ମାନଙ୍କରେ ଆୟୋଜନ କରାଯାଏ, ବିଭିନ୍ନ ସଂଗଠନ ତରଫରୁ ଏ ପୂଜା ଆୟୋଜନ କରାଯାଏ ଏବଂ ସ୍କୁଲରେ ମଧ୍ୟ ଛୋଟ ଛୋଟ ପିଲାମାନେ ହୁଅନ୍ତୁ ସମସ୍ତେ ଯାଇକି ଏଇ ଅଗ୍ରପୂଜଙ୍କୁ ଆରାଧନା କରିଥାନ୍ତି ବା ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିପାଇଁ କି ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଉଲ୍ଲାସ, ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉତ୍କଣ୍ଠା ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ସମସ୍ତେ ସେଇ ଉତ୍ସାହର ସହିତ, ସେଇ ଉଦ୍ଦୀପନାର ସହିତ ଅଗ୍ରପୂଜଙ୍କୁ ଆରାଧନା କରିଛନ୍ତି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କଟକରୁ ଚିତ୍ର ଏବଂ ବ୍ରହ୍ମଗିରିର ଚିତ୍ର ମଧ୍ୟ ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଭୁବନେଶ୍ୱରରୁ ଶହୀଦନଗରରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ମେଳାର ଆୟୋଜନ କରାଯାଇଛି। ତୋରଣ ଯେଉଁଭଳି ଭାବରେ ବ୍ରହ୍ମଗିରିରେ ସୁଉଚ୍ଚ ତୋରଣ କରାଯାଇଛି, ଆଲୋକମାଳାରେ ପୁରା ସଜାଯାଇଛି ଏବଂ ଅତି ସୁନ୍ଦର ଭାବରେ ମେଢ଼ ମଧ୍ୟ ରଖାଯାଇଛି। ଯେଉଁ ବାଦ ବିବାଦ ରହିଥିଲା ସବୁ ଭିତରେ, ସବୁ ପରେ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ପ୍ରଭୁ ଗଜାନନ ଏବଂ ଗଜାନନଙ୍କର ପୂଜା ପାଇଁ ସବୁଠି ଚାଲିଛି ଉତ୍ସବର ମାହୋଲ, ଧୁମଧାମରେ ପାଳନ କରାଯାଉଛି ସବୁଠି ଏବଂ ରାତି ହେଲେ ଆହୁରି ଜମିବ ଏହି ପୂଜା, କାହିଁକିନା ରାତି ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଆହୁରି ଭିଡ଼ ଜମିବ। ସେଥିପାଇଁ କି ଯେଉଁ ପୂଜା କମିଟି ତରଫରୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଗଜାନନଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ, ବିଘ୍ନ ବିନାଶକ ସେ ଏବଂ ସେ ବିଘ୍ନ ବିନାଶକ ଜ୍ଞାନଦାତା ସିଦ୍ଧିଦାତାଙ୍କ ପୂଜା ନେଇ ସବୁଠି ଉତ୍ସବ ମୁଖର ହୋଇଉଠିଛି ଏବଂ ସବୁଠି କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଉଛି, କାହିଁକି ନା ସେ ହେଉଛନ୍ତି ଜ୍ଞାନଦାତା, ସିଦ୍ଧିଦାତା, ବିଘ୍ନ ବିନାଶକ ସିଏ ଏବଂ ତାଙ୍କର ପୂଜା ଅର୍ଚ୍ଚନା ସେଇ ହେଉଛନ୍ତି ଅଗ୍ରପୂଜ୍ୟ। ସେଥିପାଇଁ କି ଏଇ ପାର୍ବଣ ଋତୁ ଆଜିଠାରୁ ହିଁ ଆରମ୍ଭ ହେଉଛି, ସେଥିପାଇଁ କି ପୁରା ଚଳଚଞ୍ଚଳ ହୋଇଉଠିଛି। କଟକ କଥା କହିବା ଯଦି, କଟକରେ ପାର୍ବଣ ଋତୁ ଆରମ୍ଭ ହେଲା ମାତ୍ରେ କଟକ ଆହୁରି ଚଳଚଞ୍ଚଳ ହୋଇଉଠେ। ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଅନେକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ ଏବଂ ବିଭିନ୍ନ ବ୍ରହ୍ମଗିରି ଚିତ୍ର ଦେଖୁଥିଲେ, ସେଠାରେ ମଧ୍ୟ ଲୋକଙ୍କ ଭିତରେ ଆହୁରି ଉତ୍ସାହ ରହିଛି, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସମଗ୍ର ରାଜ୍ୟରେ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି। ଗାଁରେ, ପୁରପଲ୍ଲୀରେ, ସହରଠାରୁ ଆରମ୍ଭ କରି ପ୍ରତ୍ୟେକ ପୁରପଲ୍ଲୀ, ଗାଁ ଗାଁର ଗଳିକନ୍ଦିରେ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତାଙ୍କର ଆରାଧନା କରାଯାଉଛି। ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଯାଉଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି, ସ୍ୱଚକ୍ଷୁରେ ତାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ମାହୋଲ ଗୋଟେ ଉତ୍ସବର ରହିଛି ଏବଂ ଗୋଟେ ଦେଖିବାକୁ ମିଳିଛି ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ଭକ୍ତ ଏବଂ ଭଗବାନଙ୍କର ଭାବାବେଗ ତାକୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ସବୁଠି ଗୋଟେ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାହିଁକିନା ଧରାପୃଷ୍ଠରେ ଆଗମନ କରିସାରିଛନ୍ତି ପ୍ରଭୁ ଗଜାନନ ବିଘ୍ନ ବିନାଶକ ଏବଂ ତାଙ୍କ ଆଗମନରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। କାହିଁକିନା ଅଗ୍ରପୂଜଙ୍କର ସବୁଠି ଆରାଧନା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ତାଙ୍କର ଯେଉଁ ନୀତିକାନ୍ତି ରହିଥିଲା ସେ ନୀତିକାନ୍ତି ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ସବୁ ସ୍କୁଲରେ, ବିଦ୍ୟାଳୟରେ ମଧ୍ୟ ଦେଖୁଥିବେ ଛୋଟ ଛୋଟ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ସଂଗଠନ ରହିଛି, ବିଭିନ୍ନ କ୍ଲବ ରହିଛି, ସେ କ୍ଲବ ମାନଙ୍କରେ ମଧ୍ୟ ଗଜାନନଙ୍କ ଆବାହନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ କି ସବୁଠି ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, ଉଦ୍ଦୀପନା ଦେଖିବାକୁ ମିଳିଛି, ଧୁମଧାମରେ ପାଳନ କରାଯାଉଛି। ଗଣପତି ବପ୍ପା ମୋରିୟା ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହୋଇଉଠିଛି। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।
ଯାଉଛି ଏବଂ ସବୁଠି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟର ପୁରପଲ୍ଲୀରେ ଗାଁଠୁ ସହର ସବୁଠି ଗୋଟେ ପ୍ରକାର ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ତାଙ୍କୁ ଆରାଧନା କରାଯାଇଛି ଏବଂ ସବୁ ଯେଉଁ ଅଗ୍ରପୂଜ୍ୟ ରହିଛନ୍ତି, ଯେହେତୁ ଆଜି ପାର୍ବଣର ଋତୁ ଆରମ୍ଭ ହୋଇଛି, ସେଥିପାଇଁ କି ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସହର, ସମଗ୍ର ଅଞ୍ଚଳ। ଧରାପୃଷ୍ଠରେ ଆଗମନ କରିଛନ୍ତି ପ୍ରଭୁ ଗଜାନନ ଏବଂ ସ୍କୁଲ ହଉ, ଶିକ୍ଷାନୁଷ୍ଠାନ ହଉ, ବିଭିନ୍ନ କଲେଜରେ ହଉ ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ, ବିଭିନ୍ନ କ୍ଲବ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହି ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସବୁଠି ସମସ୍ତେ ଧୁମଧାମରେ ଏହାକୁ ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କଟକରୁ ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱରରେ ମଧ୍ୟ ଚିତ୍ର ରହିଥିଲା ଏବଂ ବ୍ରହ୍ମଗିରିରୁ ଚିତ୍ର ଦେଖୁଥିଲେ କିଭଳି ଭାବରେ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ସେଭଳି ଭାବରେ ଆମର ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ମଧ୍ୟ ଗଣେଶ ପୂଜା ପାଳନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମଧୁମିତା ଭୂୟାଁ ଯୋଡ଼ି ହେଉଛନ୍ତି। ମଧୁ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଗଣେଶ ପୂଜାର। ଏବଂ ଯେଉଁଭଳି ଭାବରେ ଗଣେଶ ପୂଜାକୁ ନେଇ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଉଠିଛି ସମଗ୍ର ଅଞ୍ଚଳ ଏବଂ ସବୁଠି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ, ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, କାହିଁକି ନା 2 ବର୍ଷ ପରେ ଯୋଉଠି ଧୁମଧାମରେ ପାଳନ କରାଯାଉଛି, ଗୋଟେ ଭକ୍ତିମୟ ପରିବେଶ ସବୁଠି ଦେଖିବାକୁ ମିଳିଛି। ମଧୁ।
ନିହାତି ଭାବରେ ଯଦି ଆମେ କହିବା ପ୍ରିୟମ୍ବଦା, କୁହାଯାଏ ଓଡିଆଙ୍କର 12 ମାସରେ 13 ପର୍ବ। ସେଭଳି ଯଦି ଆମେ କହିବାକୁ ଯିବା, ଗଣେଶ ପୂଜା ମଧ୍ୟ ପ୍ରମୁଖ ପର୍ବ ବୋଲି କୁହାଯାଏ। କୋଭିଡ ଦେଖିଥିବେ, ଯେବେ କୋଭିଡ ଯୋଉ ଭଳିଆ ବ୍ୟାପିଥିଲା, ସେଥିଲାଗି କୋଭିଡ ଲାଗି 2 ବର୍ଷ ହେଲା ବିଭିନ୍ନ ପର୍ବ ପାଳନ ଉପରେ ରୋକ ଲାଗିଥିଲା, ଗୋଟେ ପ୍ରକାର ରୋକ ଲାଗିଥିଲା, କୋଉଠି କଟକଣା ଲାଗି କିଛି ନା କିଛି ପୂଜା ଅନୁଷ୍ଠାନ ହେଇପାରୁନଥିଲା ମଧ୍ୟ। ନିହାତି ଭାବରେ ଯେହେତୁ ଏଥର କୋଭିଡ କଟକଣା ହଟିଛି, ନିହାତି ଭାବରେ ଦେଖିଥିବେ ଗାଁଠୁ ସହର ବିଭିନ୍ନ ଅଞ୍ଚଳରେ ଆପଣ ଦେଖିପାରୁଥିବେ ପୁରା ମାହୋଲ ସୃଷ୍ଟି ହୋଇଛି ଯେ ପୂଜା ପର୍ବରେ ଲୋକ ଏତେ ମସ୍ତି ରହିଛନ୍ତି। ତା ସହିତ କୁନି ପିଲାଠୁ ଆରମ୍ଭ କରି ବଡ ଲୋକମାନେ, ଶ୍ରଦ୍ଧାଳୁ ମାନେ ମନ୍ଦିରରେ ମଧ୍ୟ ଭିଡ ଲାଗିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୂଜା ମଧ୍ୟ କରାଯାଉଛି।
ନିହାତି ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ସବୁଠି ପୂଜା ପାଉଛନ୍ତି ଏବଂ ଯେହେତୁ 2 ବର୍ଷ ପୂର୍ବରୁ କୋଉଠି ନା କୋଉଠି ଗୋଟେ ବିଧି ଏବଂ ପରମ୍ପରା ଯୋଉ ରହିଥିଲା ତାକୁ ପାଳନ କରାଯାଉଥିଲା, କିନ୍ତୁ 2 ବର୍ଷ ପରେ ଏବଂ ସମସ୍ତେ ସ୍ୱଚକ୍ଷୁରେ ଯାଇକି ଦର୍ଶନ କରୁଛନ୍ତି, ଭକ୍ତଙ୍କ ଭିତରେ ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ମଧୁ।
ନିହାତି ଭାବରେ ଯଦି ଆମେ କହିବା, 2 ବର୍ଷ ଭିତରେ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଏତେ ଖୁସି ରହିଛି। ଆପଣ ଦେଖୁଥିବେ ଯୋଉଭଳି ଭାବରେ ଖୋର୍ଦ୍ଧାରୁ ମଧ୍ୟ ଆମର ଭିଜୁଆଲ ଦେଖାଉଥିଲେ, ତା ସହିତ ଭୁବନେଶ୍ୱର ମଧ୍ୟ ଯୋଡି ହେଇଥିଲେ, ଏହା ସହିତ କଟକରୁ ମଧ୍ୟ ଆମେ ଦେଖୁଥିଲେ ଯୋଉଭଳି ଭାବରେ ପୂଜାର ମାହୋଲ ରହିଛି, ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ଖୁସି ଦେଖାଯାଉଛି। ତ ଏହା ସହିତ ଆମେ ଆଲୋଚନା କରିବା, ଆମ ସହିତ ଇନପୁଟ ହେଡ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯୋଉଭଳି ଭାବରେ କୋଭିଡ କଟକଣା ଥିଲା, 2 ବର୍ଷ ପରେ ଏବେ ପୁଣି ପୂଜାର ମାହୋଲ ଆରମ୍ଭ ହେଇଛି, ଗଣେଶ ପୂଜା ପୁଣି ଧୁମଧାମରେ ପାଳନ ହଉଛି, କଣ କହିବେ?
ନିଶ୍ଚିତ ଭାବରେ ମଧୁ, ତୁମକୁ ଶୁଭେଚ୍ଛା ଜଣାଇବି। ଆଜି ହଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଯୋଉ 2 ବର୍ଷ ଥରେ ଗଣେଶ ପୂଜା ବନ୍ଦ ରହିଥିଲା କୋଭିଡ କାରଣରୁ, 2020ରୁ 20-21 2 ବର୍ଷ ଧରି ବନ୍ଦ ରହିଥିଲା। ସବୁଠି ଗୋଟେ ଆନୁଷ୍ଠାନିକ ଭାବରେ ବା ବିଧି ରକ୍ଷା କରିବା ପାଇଁ ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ସହର ଠାରୁ ଗାଁ ସବୁଠି ଉତ୍ସବ ମୁଖ ରହିଛି। ତା ଭିତରେ ଅନେକ ପୂଜା ମଣ୍ଡପ ଦେଖିବାକୁ ମିଳିଛି, ଅନେକ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। କିନ୍ତୁ ତାର ଭିତରେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ଦୁଃଖ ରହିଛି ଯେ ଆମେ କିଭଳି ଭାବରେ ପୂଜାକୁ ପାଳନ କରିବା, ପୂଜା କିଭଳି କରାଯାଉଛି। ଏବେ ଯେମିତି ଆସିଥିଲା ଧାମନଗରରୁ 144 ଧାରା ଜାରି, ଧାମନଗରରେ ଏକ ପୂଜା ମଣ୍ଡପକୁ ନେଇ ସୃଷ୍ଟି ହେଇଥିଲା ବିବାଦ। ଠିକ ସେଇଭଳି ଆମେ ଯଦି ଅସ୍ତରଙ୍ଗ କଥା କହିବା, ପୁରୀ ଜିଲ୍ଲା ଅସ୍ତରଙ୍ଗ କଥା, ସେଠି ମଧ୍ୟ ଗୋଟେ ଦୁଃଖଦ ଖବର ଆସିଥିଲା, ଯୋଉଟା କି 144 ଧାରା ଜାରି ହେଇଛି, ପାର୍କ ଭିତରେ ଯୋଉ ଗଣେଶ ପୂଜା ପାଳନ କରାଯାଉଥିଲା ସେଠି ମଧ୍ୟ ବିଭେଦ ସୃଷ୍ଟି ହେଇଥିଲା। ପ୍ରଶ୍ନ ଉଠୁଛି ବିଭେଦ କଣ ପାଇଁ? 2 ବର୍ଷ ପରେ ଆମ ପାଖକୁ ଯେତେବେଳେ ଗୋଟେ ପୂଜା ଆସିଛି, ଆମେ ସମସ୍ତେ ମିଳିମିଶିକି ସେ ପୂଜାଟାକୁ ଭଲ ଭାବରେ ମନେଇବା। ପୁଣି ଆଜି ହଉଛି ଗଣେଶ ପୂଜା, କାଲି ହଉଛି ନୂଆଖାଇ, ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଏଇ ସମୟରେ ଯଦି ଆମ ଭିତରେ ବିଭେଦ ସୃଷ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପର୍ବପର୍ବାଣୀ ଉପରେ ପଡିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, କର୍ଣ୍ଣାଟକରେ ମଧ୍ୟ ସେଇଭଳି ଗୋଟେ ଘଟଣା ଘଟିଛି। କର୍ଣ୍ଣାଟକରେ ଏଇ ଗଣେଶ ପୂଜାକୁ ନେଇକି ଗୋଟେ ବିବାଦ ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ। ହାଇକୋର୍ଟରେ ବିବାଦ ଯୋଉ ହେଇଥିଲା, ହାଇକୋର୍ଟରେ ଯୋଉ ଗଣେଶର ପୂଜା କମିଟି ଯୋଉ ଆବେଦନ କରିଥିଲେ, ହାଇକୋର୍ଟ ତାଙ୍କୁ ରାୟ ଦେଇଥିଲେ ଯେ ସେଠାରେ ଗଣେଶ ପୂଜା କରାଯାଉ। କିନ୍ତୁ ମୁସଲିମ ସମ୍ପ୍ରଦାୟ ସେଇ ଜାଗାରେ ଗଣେଶ ପୂଜା କରିବା ପାଇଁ ପ୍ରତିବାଦ କରିଛନ୍ତି। ଏମିତି ତାଙ୍କୁ ଯାଇକି ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଏଇ ଜାଗାରେ କରା ନଯାଉ। କିଛି ଦିନ ତଳେ ହେଇଥିଲା ଯେ ବେଙ୍ଗାଲୁରୁରେ ମଧ୍ୟ ଇଦଗାରେ ଗଣେଶ ପୂଜା କରିବା ପାଇଁ ପ୍ରଶାସନ ଯୋଉ ହାଇକୋର୍ଟ ରାୟ ଦେଇଥିଲେ, କିନ୍ତୁ ତା ଉପରେ ସୁପ୍ରିମକୋର୍ଟ ଯାଇଥିଲେ କର୍ଣ୍ଣାଟକର ମୁସଲିମ ସମ୍ପ୍ରଦାୟ। ସେଠାରେ ମଧ୍ୟ ଆସିଲା ଅଲ୍ଟରନେଟିଭ ରାୟ ଆସିଲା ଯେ ସୁପ୍ରିମକୋର୍ଟ ମନା କରିଥିଲେ ସେଠାରେ କୌଣସି ପ୍ରକାର ଗଣେଶ ପୂଜା ହୋଇପାରିବ ନାହିଁ। କିନ୍ତୁ ଆମେ ଯଦି ଏଠି ଦେଖିବା, ଦୁବଲାରେ ଗୋଟେ ହଉଛି ଇଦଗାହ, ସେଇ ଇଦଗାହ ପରିସର ଭିତରେ ଗଣେଶ ପୂଜା କରିବା ପାଇଁ ହାଇକୋର୍ଟ ଯାଇଥିଲେ ହିନ୍ଦୁ ସମାଜ ବା ଗଣେଶ ପୂଜା କମିଟିର ଲୋକମାନେ। ସେଠି ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ ସେଠାରେ କରାଯିବ। ଆଜି ସେଠି ମଧ୍ୟ ପୂଜା କରାଯାଉଛି, କିନ୍ତୁ ସେଠାରେ ମୁସଲିମ ସମ୍ପ୍ରଦାୟ ମାନେ ଯୋଉଭଳି ଭାବରେ ତାକୁ ବିରୋଧ କରୁଛନ୍ତି, ତାର କିଛି ନା କିଛି ପ୍ରଭାବ ପଡେ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର, କର୍ଣ୍ଣାଟକ ସରକାର। ଏବଂ ଖାଲି କର୍ଣ୍ଣାଟକ ସରକାର ନୁହେଁ, ସେମିତି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷେ ଯଦି ଆଜି ଦେଖିବା ଓଡ଼ିଶାର ଯୋଉ ଗୋଟେ କଥା, କଟକ ପାଖାପାଖି ଗୋଟେ କୁଆଖାଇ ନଦୀରେ ଏଇ ଆଜି ଗୋଟେ ସବୁଆଡେ ମାହୋଲ ଚାଲିଛି ଯେ ଗଣେଶ ପୂଜାର ମାହୋଲ ଚାଲିଛି, କିନ୍ତୁ ଦୁଃଖଦ ଖବର ହେଉଛି ଯେ କୁଆଖାଇରେ ବୁଡି ଯାଇଛନ୍ତି 4 ଜଣ। ତ କାହିଁକି ବୁଡିଗଲେ? ତ 5 ଜଣ ଯାଇଥିଲେ ସେଠାରେ ଗାଧୋଇବା ପାଇଁ, ଅନ୍ୟମନସ୍କତା 2 ଜଣ ଫସିଯାଇଛନ୍ତି, ଯାହାକି ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ତାଙ୍କୁ ଖୋଜୁଛନ୍ତି। ଏଇ ସବୁ ଯେତେବେଳେ ଆନନ୍ଦ ରହୁଛି, ଆମ ଉପରେ ମଧ୍ୟ ଦୁଃଖ ରହିଛି, କିନ୍ତୁ ଜଟଣୀ ଗଣେଶ ପୂଜା ମାହୋଲଟା ସୃଷ୍ଟି ହେଇଛି, ତାହା ଓଡ଼ିଶା ବିଖ୍ୟାତ। କାହିଁକି ନା ଓଡ଼ିଶାର ସେ ଗୋଟିଏ ଜାଗା ଜଟଣୀ, ଯୋଉଠିକି ସମଗ୍ର 7 ଦିନ ଧରି କରାଯାଏ ଗଣେଶ ପୂଜା ଏବଂ ଗୋଟେ ଦଶହରା ବା ମେଳାର ଆୟୋଜନ କରି ହେଇଥାଏ। ଠିକ ସେଇଭଳି ଆମେ କଟକ ଭୁବନେଶ୍ୱରରେ ମଧ୍ୟ ମାହୋଲ ବଢି ବଢି ଚାଲିଛି। ଗଣେଶ ପୂଜାର ଯୋଉ ମାହୋଲ ଦେଖାଯାଉଛି, ତ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯୋଉ 2 ବର୍ଷ ଧରି ଲୋକମାନେ ପଡିକି ରହିଯାଇଥିଲେ ବା ଗୋଟେ ଖାଲି ବିଧି ମୁତାବକ ପୂଜା କରାଯାଉଥିଲା ବା ବିଧି ରକ୍ଷା ପାଇଁ କରାଯାଉଥିଲା, ସେଠି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ତ ଲୋକମାନେ ଏକତ୍ରିତ ହଉଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ସବୁଠାରୁ ବଡ କଥା ମଧ୍ୟ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ 46 ଫୁଟ ଉଚ୍ଚର ଗୋଟେ ଗଣେଶ ତିଆରି କରାଯାଇଛି, ଯାହାକି ଭୁବନେଶ୍ୱର କେନ୍ଦ୍ରବିନ୍ଦୁ ହେଇଛି, ଯାହାକି ତାକୁ ଦେଖିବା ପାଇଁ ବହୁତ ଲୋକଙ୍କର ସମାଗମ ହଉଛି। ଠିକ ସେଇଭଳି ଆମେ ଯଦି କହିବା silver city Bhubaneswar, Cuttack silver ସିଟିରେ ମଧ୍ୟ ଗଣେଶ ପୂଜା ଭଲ ଭାବରେ ଚାଲିଛି। ତ ଗଣେଶ ପୂଜା କାରଣ ଦୁର୍ଗା ପୂଜା ପାଇଁ ଗଣେଶ କଟକ ସହର ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି, ହେଲେ କିନ୍ତୁ ଗଣେଶ ପୂଜା ମଧ୍ୟ କୋଉ ପଟରେ କମ ଫିକା ପଡିନି ବା କମ ନାହିଁ। ତ ସେଠି ପୁରା ଭଲ ରକମ ମାହୋଲ ଅଛି। ଆମର ଯୋଉ ପ୍ରତିନିଧି କହୁଥିଲେ, କଟକ ପ୍ରତିନିଧି ସେ ବିସ୍ତୃତ ଭାବେ କହୁଥିଲେ ଗଣେଶ ପୂଜା କିଭଳି କଟକରେ ଚାଲିଛି। ଠିକ ସେଇଭଳି ଆମର ମଧ୍ୟ ଆସିଲା ବ୍ରହ୍ମପୁରରୁ, ରେଶମ ସହର ବ୍ରହ୍ମପୁର ମଧ୍ୟ କିଭଳି ଗଣେଶ ପୂଜା ଚାଲିଥିଲା ତାର ମଧ୍ୟ ଚିତ୍ର ପ୍ରିୟମ୍ବଦା ଦେଖାଉଥିଲେ, ସେଥିରେ ଆମର ଲାଇଭ କାର୍ଯ୍ୟକ୍ରମରେ ଦେଖାଉଥିଲେ। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ ହଉଛି, ଖାଲି ଆଦାନ ପ୍ରଦାନ ଯାହାକୁ ନେଇ ଲୋକମାନେ ଉତ୍ସାହିତ ହଉଛନ୍ତି। ସବୁଠାରୁ ବଡ କଥା ହେଲା ମଧ୍ୟ ଆସନ୍ତା କାଲି ଆସୁଛି ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶା ଅତ୍ୟଧିକ ଜିଲ୍ଲା ଯୋଉଟା କି ଆମେ କହୁଛେ ଉପକୂଳ ଓଡ଼ିଶାରେ ଗଣେଶ ପୂଜାର ମାହୋଲ ହେଲା ପରେ ଆସନ୍ତା କାଲି ମାହୋଲ ଲୋକଙ୍କ ଭିତରେ କିଛି ନା କିଛି ରହିଛି ଭାବ, ଆନ୍ତରିକତା ଭାବ ରହିଛି, ଲୋକଙ୍କ ଭିତରେ ସୌହାର୍ଦ୍ଦ୍ୟ ବଢିଛି। ଯଦି ଆମେ ଯଦି ହେଲା ବଡ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରିଥାନ୍ତି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ପରମ୍ପରା ହଉଛି ନିଆରା।
ନିହାତି ଭାବରେ ଶୁଣୁଥିଲେ, ଆମ ରିପୋର୍ଟ କହୁଥିଲେ ଗଣପର୍ବ ଯେଉଁଭଳି ଭାବରେ ଗଣେଶ ପୂଜା ବିଭିନ୍ନ ଅଞ୍ଚଳରେ କରାଯାଉଛି, ଆରମ୍ଭ କରି ଭୁବନେଶ୍ୱରରୁ ଆରମ୍ଭ କରି କଟକର ବିଭିନ୍ନ ଅଞ୍ଚଳରେ ଗଣେଶ ପୂଜା ମଧ୍ୟ ଦେଖାଯାଉଛି। ଆମ ସହିତ ଆମ ଅଛନ୍ତି ରାଧା ଅଛନ୍ତି ଆମ ସହିତ ଆଲୋଚନା କରିବାକୁ। ଯେଉଁଭଳି ଭାବରେ ଦେଖୁଥିବେ ଗଣେଶ ପୂଜା ରାଜଧାନୀରୁ ଆରମ୍ଭ କରି ଗାଁ ଗଳି କନ୍ଦିରେ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳରେ ହେଇଛି ଗଣେଶ ପୂଜା, କୋଉଠି ନା କୋଉଠି ମାହୋଲ ପୁରା ଆନନ୍ଦ ମାହୋଲ ସୃଷ୍ଟି ହୋଇଛି, କଣ କହିବେ?
ନିହାତି ଭାବରେ ସମସ୍ତଙ୍କ ପାଇଁ ଏହା ଗୋଟେ ଶୁଭ ମୁହୂର୍ତ୍ତ। ସମସ୍ତେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରିଥିଲେ ସମସ୍ତେ ମିଳିମିଶି ଗଣେଶ ପୂଜା ପାଳନ କରିବା ପାଇଁ। ସେହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଗଣେଶ ପୂଜା ଆମେ ପାଳନ କରୁଛୁ ସକାଳେ ଅଫିସ ଗଣେଶ ପୂଜା ଆମେ ଦିନ ତମାମ ବିଭିନ୍ନ ସ୍ଥାନରୁ ଗଣେଶ ପୂଜା ସମ୍ପର୍କରେ ଖବର ଶୁଣୁଛେ। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନେ ଦେଖିପାରୁଛେ, ଜାଣିପାରୁଛେ, ଯାହା ଆମକୁ ମଧ୍ୟ ଆନନ୍ଦ ଦେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଗଣେଶ ପୂଜା କଥା ହେଲା, ସ୍କୁଲ କଲେଜ ପ୍ରତି ଛକ ଛକରେ ଗଣେଶ ପୂଜା ପାଳନ ହଉଛି। ସମସ୍ତେ ଯୋଉ ଦୀର୍ଘ 2 ବର୍ଷ
ନିହାତି ଆମେ ମଧ୍ୟ ମଧୁ ଶୁଣିପାରୁଛୁ ଯେଉଁଭଳି ଭାବରେ ସବୁଠି ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ସହଯୋଗୀ ରାଧା ମଧ୍ୟ ଯାହା କହୁଛନ୍ତି କି ଯେଉଁଭଳି ଭାବରେ ଚାଲିଛି ସବୁଠି ଧୁମଧାମରେ ପାଳନ କରାଯାଉଛି, ଉତ୍ସାହ ଦେଖିବାକୁ ମିଳିଛି ଏବଂ କିଛି ସ୍ଥାନରେ ମଧ୍ୟ ବିବାଦ ଦେଖିବାକୁ ମିଳିଛି, ଯାହା ଆମର ନୃସିଂହ ଚରଣ କହୁଥିଲେ କି ବିବାଦ ଯେଉଁଭଳି ଭାବରେ ଅସ୍ତରଙ୍ଗ ହଉ ଏବଂ ଧାମନଗର ହଉ, ଗୋଟେ 144 ଧାରା ଜାରି ରହିଛି, କିନ୍ତୁ ଅନେକ ସ୍ଥାନରେ ଯେହେତୁ 2 ବର୍ଷ ପରେ କଟକଣା ହଟିଯାଇଛି ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉଛି, କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଆହୁରି ଉତ୍ସାହ ଦେଖିବାକୁ ମିଳିଛି, ସେ ଭକ୍ତିମୟ ପରିବେଶ ସବୁଠି ସୃଷ୍ଟି ହୋଇଛି। ମଧୁ,
ନିହାତି ଭାବରେ ଯୋଉଭଳି କହୁଥିଲେ, ଦୀର୍ଘ 2 ବର୍ଷ ପରେ ଯଦି ଆମେ କହିବା, ଦୀର୍ଘ 2 ବର୍ଷ ପରେ କରୋନା କୋଭିଡ କଟକଣା ହଟିବା ପରେ ଲୋକଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହେଇଛି କି ଗୋଟେ ପୂଜା ପର୍ବ ଆରମ୍ଭ ହୋଇଛି, ଯୋଉଟା କହିବାକୁ ଗଲେ ଗାଁଠୁ ଗହଳି ଆମେ ଦେଖିବାକୁ ସବୁଆଡେ ଚଳଚଞ୍ଚଳ ହୋଇପଡ଼ିଛି। ଦେଖୁଥିବା ହଉଛି କି ଭୁବନେଶ୍ୱରରେ ମଧ୍ୟ 46 ଫୁଟ।
ନିହାତି ସବୁଠି ଉତ୍ସାହ ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ମଧୁ, ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ମଧୁସ୍ମିତା ଭୂୟାଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଥିଲେ ଏବଂ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ବ୍ରହ୍ମଗିରିର ଚିତ୍ର ଦେଖାଉଥିଲୁ, କିଭଳି ଭାବରେ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ସନ୍ଧ୍ୟାରେ ଆହୁରି ଝଲସି ଉଠିବ ସହର, ସେଥିପାଇଁ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଗଜାନନଙ୍କୁ ଆଜି ଆରାଧନା କରାଯାଇଛି, ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଏବଂ ଯେହେତୁ ଆଜିଠୁ ପାର୍ବଣର ଋତୁ ଆରମ୍ଭ ହେଉଛି, ସେଥିପାଇଁ କି ସମସ୍ତେ ଗୋଟେ ପ୍ରକାର ଉତ୍ସାହ ଭିତରେ ରହିଛନ୍ତି ଏବଂ ଧୁମଧାମରେ ପାଳନ କରାଯାଉଛି। ସେହିଭଳି ଭାବରେ କଟକ ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ କଟକ ସହର, ସେଥିପାଇଁ କି କଟକର ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ପ୍ରଭୁ ଗଜାନନ, ସେଥିପାଇଁ କି ମଧ୍ୟ ସବୁ ଭକ୍ତଙ୍କ ଭିତରେ ଉତ୍ସାହ ସେତିକି ଦେଖିବାକୁ ମିଳିଛି, ଭାବାବେଗ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେଭଳି ଭାବରେ ଭୁବନେଶ୍ୱରରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଅତି ମହାଆଡ଼ମ୍ବର ସହିତ ପାଳନ କରାଯାଉଛି, ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ପ୍ରଭୁ ଗଜାନନ ଏବଂ ମୂର୍ତ୍ତିର ଯେଉଁ ପ୍ରତିମୂର୍ତ୍ତିକୁ ନେଇ, ଯେଉଁ ରୂପକୁ ନେଇ ଯେଉଁ ବିବାଦ ରହିଥିଲା, ଉଚ୍ଚତାକୁ ନେଇ ଯେଉଁ ବିବାଦ ରହିଥିଲା, ସେ ବିବାଦ ପରେ ବର୍ତ୍ତମାନ ସବୁ ମଣ୍ଡପରେ ଶୋଭା ପାଉଛନ୍ତି ପ୍ରଭୁ ଗଜାନନ। କିନ୍ତୁ ସବୁଠି ସେତିକି ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ସେଇ ଭକ୍ତିମୟ ପରିବେଶରେ ସବୁଠି ଆରାଧନା କରାଯାଉଛି, ଅଗ୍ରପୂଜଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମ ସହିତ ମଧ୍ୟ ଆପଣ ଯୋଡ଼ି ରହିଥାନ୍ତୁ, ଏମିତି ଆମେ ଆପଣଙ୍କୁ ସବୁବେଳେ ଅପଡେଟ୍ ଦେଉଥିବୁ ଏବଂ କୋଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ତାହାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।